ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଟଙ୍କା କୃଷକଙ୍କ ବ୍ୟାଙ୍କ ଖାତାକୁ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇଁ ତାଲିକା ଯାଞ୍ଚ କରନ୍ତୁ। ଆମ ଦେଶର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଅନେକ କୃଷକ କେବଳ କୃଷିରୁ ଆୟ କରନ୍ତି। ସେମାନଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ 23ତମ କିସ୍ତି ଜାରି ହୋଇସାରିଛି ଏବଂ କୃଷକମାନେ 24ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ସରକାର ଖୁବ୍ ଶୀଘ୍ର ବ୍ୟାଙ୍କ ଖାତାକୁ ଟଙ୍କା ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି କିସ୍ତି ପୂର୍ବରୁ ସରକାର କିଛି ନୀତି ନିୟମ କଡ଼ାକଡ଼ି କରିଛନ୍ତି। କେବଳ ସେହି କୃଷକଙ୍କ ଖାତାକୁ ଟଙ୍କା ପଠାଯିବ, ଯେଉଁମାନେ ସରକାରଙ୍କର ସମସ୍ତ ନିର୍ଦ୍ଦେଶ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲପିଜି ସବସିଡି ବଢ଼ିପାରେ। ପ୍ରତ୍ୟେକ ସିଲିଣ୍ଡର ପିଛା ପ୍ରାୟ 490 ଟଙ୍କା ସବସିଡି ମିଳିପାରେ। ଆର୍ଥିକ ବର୍ଷରେ ସବସିଡି ବାବଦରେ ପ୍ରାୟ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ବଜାରର ଅନିଶ୍ଚିତତାକୁ ଦୃଷ୍ଟିରେ ରଖି ସରକାର ତୈଳ କମ୍ପାନୀମାନଙ୍କ ଉପରେ ଥିବା ଚାପକୁ କମାଇବାକୁ ପଦକ୍ଷେପ ନେଇପାରନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ପକ୍କା ଘର ଯୋଗାଇବାକୁ ରାଜ୍ୟ ସରକାର ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବାରିପଦାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 61 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ପ୍ରତ୍ୟେକ ପରିବାରକୁ ସୁରକ୍ଷିତ ଓ ସ୍ଥାୟୀ ବାସସ୍ଥାନ ଯୋଗାଇବା ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା। କୌଣସି ଯୋଗ୍ୟ ପରିବାର ବଞ୍ଚିତ ହେବେ ନାହିଁ। କାର୍ଯ୍ୟାଦେଶ ପାଇଥିବା 61 ଜଣ ହିତାଧିକାରୀଙ୍କୁ ସେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଅଙ୍ଗନବାଡ଼ିରେ ଅଣ୍ଡାକୁ ନେଇ ଚିନ୍ତା ବଢ଼ିଛି। ବଜାରରେ ଅଣ୍ଡାର ଦର 9 ଟଙ୍କା ଥିବାବେଳେ ପିଲାମାନଙ୍କୁ ଦିଆଯାଉଥିବା ଅଣ୍ଡା ପାଇଁ ସରକାର 7 ଟଙ୍କା ଦେଉଛନ୍ତି। ଅତିରିକ୍ତ 2 ଟଙ୍କା କେଉଁଠୁ ଆସିବ ବୋଲି ଅଙ୍ଗନବାଡ଼ି କର୍ମଚାରୀମାନେ ପ୍ରଶ୍ନ ଉଠାଇଛନ୍ତି। ଏହି ସମସ୍ୟା ନେଇ All Odisha Anganwadi Ladies Worker Association ସରକାରଙ୍କୁ ଚିଠି ଲେଖିଛି। ହୋଲସେଲ ବଜାରରେ ଅଣ୍ଡାର ଦର 7 ଟଙ୍କା ଥିଲାବେଳେ ଖୁଚୁରା ବଜାରରେ ଅଧିକ ଦରରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ମାଧ୍ୟମରେ କର୍କଟ ରୋଗର ଉନ୍ନତ ଚିକିତ୍ସା ମିଳିବ। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ବଡ଼ ପରିବର୍ତ୍ତନ। କର୍କଟ ରୋଗ ଚିକିତ୍ସା ପାଇଁ 21ଟି ନୂଆ ପ୍ୟାକେଜ ସାମିଲ କରାଯାଇଛି। ପୂର୍ବରୁ ଥିବା ସୁବିଧା ତୁଳନାରେ ନୂଆ ପ୍ୟାକେଜ ରୋଗୀଙ୍କ ପାଇଁ ଅଧିକ ଉପଯୋଗୀ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ସରକାର ଏହି ଯୋଜନାକୁ ଆହୁରି ବ୍ୟାପକ କରି ସର୍ବସାଧାରଣ ପାଖକୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ କେମୋଥେରାପି, ରେଡିଏସନ ଏବଂ ଅନ୍ୟାନ୍ୟ ଜଟିଳ ଚିକିତ୍ସାକୁ ମଧ୍ୟ ସାମିଲ କରାଯାଇଛି। ସର୍ବଭାରତୀୟ ସ୍ତରରେ ଆୟୁଷ୍ମାନ ଭାରତ ଯୋଜନାରେ 1900ଟି ପ୍ୟାକେଜ ଥିବାବେଳେ ଓଡ଼ିଶାରେ ଅତିରିକ୍ତ 21ଟି ପ୍ୟାକେଜ ଯୋଡ଼ାଯାଇଛି। ସିଏମ୍ କିଷାନ ଯୋଜନାର ଆସିଲା ନୂଆ ସୂଚନା। ଯଦି ଆପଣ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହି ଚାରୋଟି କାମ ନିଶ୍ଚିତ ଭାବରେ କରିନିଅନ୍ତୁ। ପ୍ରଥମେ, ଆଧାର eKYC ସମ୍ପୂର୍ଣ୍ଣ କରନ୍ତୁ। ଦ୍ୱିତୀୟରେ, ଜମିର ତଥ୍ୟ ସଠିକ୍ ରଖନ୍ତୁ। ତୃତୀୟରେ, ବ୍ୟାଙ୍କ ଖାତା ସହ ଡିବିଟି ଲିଙ୍କ ଥିବା ଦରକାର ଏବଂ ଚତୁର୍ଥରେ, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୃଷିର ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି। ଧାନ ଉତ୍ପାଦନରେ ଓଡ଼ିଶା ଦ୍ୱିତୀୟରେ ରହିଛି। କୃଷକଙ୍କୁ ସଠିକ ସମୟରେ ଆର୍ଥିକ ସହାୟତା ଦେବା ହିଁ ସରକାରଙ୍କର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର ଓ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ଅନ୍ୟାନ୍ୟ ବିଭିନ୍ନ ଆପ୍ ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ କରାଯିବ। ଏହା ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନେ ସରକାରୀ ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ହିତାଧିକାରୀମାନଙ୍କୁ ଦେଇପାରିବେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ପ୍ରାୟ 80,000 ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ଏହା ମାଧ୍ୟମରେ ପୋଷଣ ଅଭିଯାନ, ହିତାଧିକାରୀ ପଞ୍ଜୀକରଣ, ପୋଷଣ ବଣ୍ଟନ, ଶିଶୁ ଉଚ୍ଚତା ମାପ ଏବଂ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଭଳି କାର୍ଯ୍ୟ ମଧ୍ୟ ସହଜରେ କରାଯାଇପାରିବ। ପରବର୍ତ୍ତୀ ଖବର, ବୃଦ୍ଧାବସ୍ଥାରେ ଚାଷୀଙ୍କୁ ମିଳିବ 3000 ଟଙ୍କାର ପେନ୍ସନ୍। ଆଜି ହିଁ ଯୋଜନାରେ କରନ୍ତୁ ପଞ୍ଜୀକରଣ। ଆମର ଚାଷୀ ଭାଇମାନେ ସାରା ଜୀବନ ବିଲରେ ଝାଳ ବୁହାନ୍ତି ଏବଂ ଅବସର ପରେ ଅନେକ ସମୟରେ ଆର୍ଥିକ ଅଭାବର ସମ୍ମୁଖୀନ ହୋଇଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ବିଶେଷ କରି ସେହି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ, ଯାହାଙ୍କ ପାଖରେ ଆୟର ଆଉ କୌଣସି ମାଧ୍ୟମ ନାହିଁ। ଏହି ଯୋଜନାର ସବୁଠାରୁ ବଡ଼ ଲାଭ ହେଉଛି ଯେ ଏହା ଆପଣଙ୍କୁ ବୃଦ୍ଧାବସ୍ଥାରେ କାହା ଆଗରେ ହାତ ପାତିବାରୁ ରକ୍ଷା କରେ ଏବଂ ଏକ ସମ୍ମାନଜନକ ଜୀବନ ଜୀଇବାରେ ଭରସା ଦେଇଥାଏ। କେବଳ ଏକ ଛୋଟ ଅବଦାନ ନେଇ ଆପଣ ନିଜ ଭବିଷ୍ୟତକୁ ଟେନସନ ମୁକ୍ତ କରିପାରିବେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏହି ସ୍କିମ୍ ଚାଷୀମାନଙ୍କ ପାଇଁ ଏକ ଶକ୍ତିଶାଳୀ ସୁରକ୍ଷା କବଚ ଭଳି କାମ କରୁଛି। ତେବେ ଜାଣନ୍ତୁ ଏଥିରେ କିପରି ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଯେତେବେଳେ ଆପଣ ବୟସ 60 ବର୍ଷ ପୂରଣ ହୋଇଯିବ, ସେତେବେଳେ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କାର ନିଶ୍ଚିନ୍ତ ପେନସନ ଦିଆଯିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ବାର୍ଷିକ 36,000 ଟଙ୍କାର ସହାୟତା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ।
ଖାତାରେ ମିଳିବ। ସବୁଠାରୁ ଭଲ କଥା ହେଉଛି, ଆପଣ ନିଜ ତରଫରୁ ପ୍ରତି ମାସରେ ଯେତିକି ଟଙ୍କା ଜମା କରିବେ, ସେତିକି ଟଙ୍କା ସରକାର ମଧ୍ୟ ଆପଣଙ୍କ ପେନସନ ଖାତାରେ ଜମା କରିବେ। ପରବର୍ତ୍ତୀ ଖବର, ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ତୁଳନାରେ 26% କମ୍ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଜୁଲାଇ ଆରମ୍ଭରେ ଭଲ ବର୍ଷା ହୋଇଥିଲେ ମଧ୍ୟ ଦ୍ୱିତୀୟ ସପ୍ତାହରୁ ବର୍ଷା କମିଯାଇଛି। ଉତ୍ତର ଭାରତ ସମେତ ଅନେକ ରାଜ୍ୟରେ ବର୍ଷାର ପ୍ରଭାବ ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ଉତ୍ତରପ୍ରଦେଶ, ଦିଲ୍ଲୀ, ଏନସିଆର, ହରିୟାଣା ଓ ରାଜସ୍ଥାନ ଭଳି ଅଞ୍ଚଳରେ ଲୋକେ ବର୍ଷାକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା ପାଇବାରେ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ 3 ମାସ ଧରି କେତେକ ହିତାଧିକାରୀ ଭତ୍ତା ପାଇନାହାନ୍ତି। ଡିବିଟି ପ୍ରକ୍ରିୟା, ଆଧାର ସଂଯୋଗ ଓ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ଏହି ସମସ୍ୟା ଦେଖାଦେଇଛି। କେତେକ ବ୍ୟାଙ୍କ ଖାତାରେ ତ୍ରୁଟି ଥିବାରୁ ଭତ୍ତା ଟଙ୍କା ଜମା ହୋଇପାରୁନାହିଁ। ଅନେକ ଗାଁରେ ବ୍ୟାଙ୍କ ସୁବିଧା ମଧ୍ୟ ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ୟୁରିଆ ଓ ଡିଏପି ସାରର ଅଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପ୍ରକାରର ବିକଳ୍ପ ସାର ବ୍ୟବହାର ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜାରି କରିଛନ୍ତି। ସମସ୍ତ ଜିଲ୍ଲାକୁ ପଠାଯାଇଥିବା ଚିଠିରେ କୁହାଯାଇଛି ଯେ ୟୁରିଆ ପରିବର୍ତ୍ତେ ଆଲୁମିନିୟମ ସଲଫେଟ୍ ବ୍ୟବହାର କରାଯାଇପାରିବ। ଏଥିରେ 21% ନାଇଟ୍ରୋଜେନ ଓ 24% ସଲଫର ଥିବାରୁ ଫସଲ ପାଇଁ ମଧ୍ୟ ଏହା ଉପଯୋଗୀ ହେବ। ଡିଏପିର ଯୋଗାଣ ପ୍ରଭାବିତ ହେଲେ କମ୍ପ୍ଲେକ୍ସ ଫର୍ଟିଲାଇଜର ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରାୟ 5000 ମେଧାବୀ ଛାତ୍ରୀଙ୍କୁ ମାଗଣା ସ୍କୁଟି ବଣ୍ଟନ କରାଯିବ। ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜର ଛାତ୍ରୀମାନେ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଅଧୀନରେ ଏହି ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଉଚ୍ଚଶିକ୍ଷା ବିଭାଗ ପାଇଁ ଏହି ଯୋଜନା ପ୍ରସ୍ତାବ ରଖାଯାଇଛି। ଉଚ୍ଚଶିକ୍ଷାରେ ଛାତ୍ରୀଙ୍କର ଅଂଶଗ୍ରହଣ ବଢ଼ାଇବା ପାଇଁ ଏହା ହେଉଛି ଏହାର ମୂଳ ଲକ୍ଷ୍ୟ। ଏହି ଯୋଜନାର ଲାଭ ପାଇବା ପାଇଁ ପରିବାରର ବାର୍ଷିକ ଆୟ 10ରୁ 12 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ବିବାହ ପାଇଁ ଓଡ଼ିଶା ସରକାର 2.5 ଲକ୍ଷ ଟଙ୍କା ସହାୟତା ଦେବେ। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ଏହି ଯୋଜନା ପାଇଁ ବ୍ୟାପକ ନିର୍ଦ୍ଦେଶିକା ଜାରି କରାଯାଇଛି। ଯଦି ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରୁ ଜଣେ ଚିହ୍ନଟ ଦିବ୍ୟାଙ୍ଗ ଏବଂ ଓଡ଼ିଶାର ବାସିନ୍ଦା ହୋଇଥାନ୍ତି, ତେବେ ସେମାନେ ଏହି ସହାୟତା ପାଇବାକୁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ମାଧ୍ୟମରେ ଆୟୁଷ୍ମାନ ଭାରତର ସମସ୍ତ ସେବା ଉପଲବ୍ଧ ହେବ। ଏବେ ଘରେ ବସି ଆୟୁଷ୍ମାନ କାର୍ଡର ବାଲାନ୍ସ ଆପଣ ଯାଞ୍ଚ କରିପାରିବେ ଏବଂ ଅନ୍ୟାନ୍ୟ ସେବା ମଧ୍ୟ ପାଇପାରିବେ। ନ୍ୟାସନାଲ ହେଲ୍ଥ ଅଥରିଟି ଆୟୁଷ୍ମାନ ସାରଥୀ ନାମରେ ଏକ ହ୍ୱାଟ୍ସଆପ୍ ଚାଟବଟ୍ ଆରମ୍ଭ କରିଛି। ଏହା ମାଧ୍ୟମରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସୂଚନା ମଧ୍ୟ ମିଳିପାରିବ। କେତେକ ନିର୍ଦ୍ଦିଷ୍ଟ ନମ୍ବରକୁ ହାଏ ଲେଖି ପଠାଇଲେ ବିଭିନ୍ନ ସେବାର ବିକଳ୍ପ ମଧ୍ୟ ଦେଖାଯିବ। ପରବର୍ତ୍ତୀ ଖବର, ଡାକଘରର ରେକରିଂ ଡିପୋଜିଟ୍ ବା ଆରଡି ଯୋଜନା ମାଧ୍ୟମରେ ଆପଣ ଯଦି 2000 ଟଙ୍କା ଜମା କରନ୍ତି, ତାହେଲେ 5 ବର୍ଷ ପରେ ଭଲ ରିଟର୍ଣ୍ଣ ମିଳିପାରିବ। ଏହା ଭାରତ ସରକାରଙ୍କର ଗ୍ୟାରେଣ୍ଟିଯୁକ୍ତ ସୁରକ୍ଷିତ ସଞ୍ଚୟ ଯୋଜନା ବୋଲି ଧରାଯାଏ। ବର୍ତ୍ତମାନ ଏହି ଯୋଜନାରେ ବାର୍ଷିକ 6.7% ସୁଧର ହାର ମିଳୁଛି। ପ୍ରତି ମାସ 2000 ଟଙ୍କା ଜମା କଲେ 5 ବର୍ଷ ପରେ ମୋଟ ଆପଣ 1,42,732 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଫାଇଲ ଗାୟବ ମାମଲା ବଢ଼ିଲା ପାଣ୍ଡିଆନଙ୍କର ଅଡୁଆ, 25ରେ ହାଜର ହେବାକୁ ନୋଟିସ୍। ସିଏମ୍ଓରୁ ଫାଇଲ ଚୋରି ଘଟଣାରେ ପୂର୍ବତନ ବରିଷ୍ଠ ଅଧିନାୟକ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍। ଏକଦା ତୃତୀୟ ମହଲାର ସର୍ବେସର୍ବା ଥିବା ଭୈରବ କାର୍ତ୍ତିକେୟ ପାଣ୍ଡିଆନଙ୍କୁ କମିଶନରେଟ୍ ପୋଲିସ ଆଗରେ ହାଜର ହେବାକୁ ପୋଲିସ କମିଶନରେଟ୍ ଅନ୍ତର୍ଗତ କ୍ୟାପିଟାଲ ପୋଲିସ ଷ୍ଟେସନ ପକ୍ଷରୁ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 25 ଜୁଲାଇ ଦିନ 11ଟାରେ ଭିକେ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ମାମଲାର ତଦନ୍ତ ସମ୍ପର୍କରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାଣ୍ଡିଆନ ଏହି ଘଟଣାର ତଥ୍ୟ ଏବଂ ପରିସ୍ଥିତି ସମ୍ପର୍କରେ କିଛି ଜାଣିଥାଇପାରନ୍ତି। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଜେରା ପାଇଁ ନିର୍ଦ୍ଧାରିତ ଦିନରେ ହାଜର ହେବାକୁ ନୋଟିସରେ କୁହାଯାଇଛି।